ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଆଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲର ସବୁ ନୂଆ ଭିଡ଼ିଓର ଅପଡ଼େଟ୍ସ ତୁରନ୍ତ ନିଜ ଫୋନରେ ପାଆନ୍ତୁ।
ନମସ୍ତେ ବନ୍ଧୁଗଣ, ଆପଣଙ୍କୁ ଖାଣ୍ଟି ଓଡ଼ିଆ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଓଡ଼ିଆ ନବବର୍ଷର ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ୟାମାହା FZ 25 ବିଷୟରେ। ଏହି ଗାଡ଼ି ଆପଣ ଦେଖିଥିବେ, ଏବେ ମାର୍କେଟରେ ବି ଚାଲିଲାଣି, ରୋଡ଼ ଉପରେ ଚାଲିଲାଣି। ପ୍ରଥମେ ଆର ଲୁକ୍ସ ବିଷୟରେ ମୁଁ କହିବାକୁ ଚାହୁଁଛି। ଏଇଟା ସମ୍ପୂର୍ଣ୍ଣତଃ ନେକେଡ୍ ସ୍ପୋର୍ଟସ୍ ବାଇକ୍। ଆପଣ ଏହାର ଡିଜାଇନ୍ ବି ଦେଖିବେ, ୟାମାହା FZSର ଉପର ମଡ଼େଲ ଭଳି ଲାଗୁଛି, କିନ୍ତୁ ୟାମାହା FZS ଠୁ ବହୁତ ପାୱାରଫୁଲ୍ ଏବଂ ଟିକେ ମସ୍କୁଲାର ବଡି, ୟାର ମସ୍କୁଲାର ବଡି ଡିଜାଇନ୍। ଏହା ଦୁଇଟି କି ତିନିଟି ରଙ୍ଗରେ ଉପଲବ୍ଧ, ବ୍ଲାକ୍ କଲର୍, ବ୍ଲୁ କଲର୍ ଏବଂ ସିଲଭର କଲର୍ ମଧ୍ୟ ଆସିପାରେ। ତାପରେ ଏହା ହେଉଛି ଗୋଟେ 250 cc ଇଞ୍ଜିନ୍ର ବାଇକ୍ ଏବଂ ଏହାର ବୋର୍ ହେଉଛି 74 ଏବଂ ଷ୍ଟ୍ରୋକ୍ ହେଉଛି 58 ମିଟର। ଏହି ବାଇକ୍ ହେଉଛି 250 ସିସିର ଏକ ବାଇକ୍, ଯାହାର ପାୱାର ହେଉଛି 20.30 BHP, 20 Nm, 6000 RPM। ପ୍ରଥମତଃ ଦେଖିଲେ ଏହାର ଟାଙ୍କିଟା ରହୁଛି 14 ଲିଟର ଟାଙ୍କି ରହୁଛି, ପେଟ୍ରୋଲ ଟାଙ୍କି। ଆପଣ ଏଥିରୁ 40 କି 45 ମାଇଲେଜ ଆଶା କରିପାରିବେ, କିନ୍ତୁ କମ୍ପାନୀ କହିବା ମୁତାବକ ଏହା 40-45 ମାଇଲେଜ ଦେବ, କିନ୍ତୁ ଏହା ମାଇଲେଜ ତାଠୁ ଟିକେ ଅଳ୍ପ ଯାହା ବି ହେଲେ କମିବ। ଏହା ଆପଣଙ୍କ ରାଇଡ଼ିଂ କ୍ୱାଲିଟି ଉପରେ ନିର୍ଭର କରେ ଆପଣଙ୍କ ମାଇଲେଜ କେମିତି ଦେଖାଉଛି। ପ୍ରଥମେ ତ କହିବାକୁ ଗଲେ ଏଇ ଗାଡ଼ି ଦେଖିବେ ଆପଣ, ଦୂରରୁ ଦେଖିଲେ ଆପଣ ଭାବିବେ ଯେ ନାଇଁ, ଏହା ଗୋଟେ super sports bike, naked bike ଭଳିଆ ଦେଖାଯାଏ, କାରଣ ବହୁତ ମସ୍କୁଲାର ଏବଂ ହେଡ଼ଲାଇଟ୍ ଛୋଟ, ଅଳ୍ପ ଛୋଟ, କିନ୍ତୁ ଟାଙ୍କି ବହୁତ ମସ୍କୁଲାର ବାଇକ୍ ଅଛି। ଏବଂ ଯେଉଁମାନେ ନେକେଡ୍ ବାଇକ୍ ଚଲେଇବାକୁ ବହୁତ ଭଲ ପାଆନ୍ତି, ନେକେଡ୍ ସ୍ପୋର୍ଟସ୍ ବାଇକ୍, ଏହା ଆପଣଙ୍କୁ ବହୁତ ସୁଟ୍ କରିବ। ଏବଂ ୟାମାହାର ପ୍ରାଇସ୍ ବହୁତ କମ୍ପିଟେଟିଭ୍ ରଖିଛି ଅଲଗା ବାଇକ୍ ତୁଳନାରେ। ତାର ଅଧିକ ହାୟର କାପାସିଟି ବାଇକ୍ ତୁଳନାରେ ବହୁତ କମ୍ ରେଟ୍ ରଖିଛି। ଯେମିତିକି କହିଲେ ଆପଣଙ୍କୁ ଲକ୍ଷେ ତିରିଶ, ଏକ୍ସ ସୋରୁମ୍ ପ୍ରାଇସ୍ 1,30,000 ଷ୍ଟାର୍ଟିଂ ହେବ। ଏଇ ବାଇକ୍ ଆପଣଙ୍କୁ ବହୁତ ଫନ୍ ରାଇଡ଼୍ ଦେବ ଏବଂ ଏହା ଆପଣ ଦୂର ଡିଷ୍ଟାନ୍ସ ରନିଂ ଯେତିକି ମଜା ଉଠାଇ ପାରିବେ ଏବଂ ସିଟି ରାଇଡ଼୍ରେ ବି ବହୁତ ଅଧିକ ମଜା ଉଠାଇ ପାରିବେ। ଖାସ କରି କହିବାକୁ ଗଲେ ଆପଣ ସିଟି ରାଇଡ଼୍ ଏବଂ ହାଇୱେ ରାଇଡ଼୍ରେ ଆପଣଙ୍କୁ ବହୁତ ମଜା ଲାଗିବ ଏ ବାଇକ୍ ଚଲେଇବାକୁ। ଆପଣ ଜାଣିଛନ୍ତି ୟାମାହା ବାଇକ୍ ବହୁତ କମ୍ଫର୍ଟେବୁଲ୍ ଏବଂ ବହୁତ ସ୍ମୁଥ୍, ତା ଇଞ୍ଜିନ୍ ବହୁତ ସ୍ମୁଥ୍। ହାଇ RPMରେ ବି ତା ଇଞ୍ଜିନ୍ ବହୁତ ସ୍ମୁଥ୍ ରହେ, ଭଲ ଏବଂ ବହୁତ ଭଲ ଲାଗେ ବି ଚଲେଇବାକୁ। ଆପଣ ଜାଣିଥିବେ ତା ମୋନୋସକ୍ ପ୍ରଥମେ ୟାମାହା ହିଁ, ମୋନୋସକ୍ ସସ୍ପେନ୍ସନ୍ ପ୍ରଥମେ ୟାମାହା କମ୍ପାନୀ ହିଁ ଆଣିଥିଲା ଆମ ଇଣ୍ଡିଆକୁ। ଏହାର ୱେଟ୍ ରହିବ ଆପଣଙ୍କୁ 148 କେଜି ରହିବ। କର୍ବ ୱେଟ୍ଟା ଆପଣଙ୍କୁ ରହିବ 148 କେଜି ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବ 160 mm, ଯାହାକି ଅତ୍ୟନ୍ତ ଭଲ। ଆପଣ ବଡ଼ ବଡ଼ ହମ୍ପସରେ ଆପଣ ଗାଡ଼ି ଇଞ୍ଜିନ୍ ତଳ ପୋର୍ସନ୍ ବାଜିବାର କୌଣସି ସମ୍ଭାବନା ନାହିଁ। ଏବଂ ଏହା ଯିଏ ସର୍ଟ ରାଇଡ଼ର, ଯେମିତିକି ମୋ ଭଳି ରାଇଡ଼ର, ଯେମିତି 5 ଫୁଟ 6 ଇଞ୍ଚ କି 5 ଫୁଟ 7 ଇଞ୍ଚ ପିଲାଙ୍କ ପାଇଁ ବହୁତ ଭଲ ରହିବ ଯେ ଆପଣ ଗୋଡ଼ ସମ୍ପୂର୍ଣ୍ଣ ତଳେ ଲାଗିବ। ଏହା ବାଇକ୍ ବେଶୀ ହାଇଟ୍ ବି ନୁହେଁ। ଅଲଗା ବାଇକ୍ ହେଲେ ଆପଣଙ୍କୁ ଟିକେ ଅସୁବିଧା ହେବ, ଷ୍ଟାଣ୍ଡିଂ ପୋଜିସନ୍ ଆପଣ ଅସୁବିଧା, କିନ୍ତୁ ଏଇ ବାଇକ୍ ବହୁତ ଭଲ, ସିଟ୍ ହାଇଟ୍ ବହୁତ କମ୍ ରହିଛି, ଆପଣ ଚଲେଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆଉ minimum top speed ରହିପାରେ 130ରୁ 140, 140ରୁ 150 ଭିତରେ ଟପ୍ ସ୍ପିଡ଼ ରହିପାରେ। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ବଜେଟ୍ ଅଛି 1,30,000ରୁ 35,000, ଆପଣ ଯଦି ଆପଣ ଅଛି ଯେ ଆପଣ ମୁଣ୍ଡରେ ଅଛି କେବଳ ହିଁ ୟାମାହା ଗାଡ଼ି ହିଁ ଚଲେଇବେ, ଆପଣ ୟାମାହା ଗାଡ଼ିର ଯଦି ହ୍ୟୁଜ୍ ଫ୍ୟାନ୍, ତାହେଲେ ଏଇ ଗାଡ଼ି ଆପଣ କିଣିପାରିବେ। ଆର ମାନେ ୟାମାହା ଗାଡ଼ିର ଏଇ ନୂଆ ବାଇକ୍ର ପ୍ରାଇସ୍ ବହୁତ କମ୍ପିଟେଟିଭ୍, ବହୁତ କମ୍ ରଖିଛି, କାରଣ ଏଇ ବାଇକ୍ ଯଦି ୟାମାହା ଅଧିକ ରେଟ୍ ରଖିବ, ଏ କମ୍ପିଟିସନ୍ରେ ଆସିବନି। ଅଧିକ ହାଇ ପ୍ରାଇସ୍ ହେଇଗଲେ କମ୍ପିଟିସନ୍ ଭିତରକୁ ଆସିବନି। ଯେମିତି କହିଗଲେ ଏବେ ବଜାଜ RS 200 ଏବେ ଅଛି 1,15,000। ଆଉ ଏବେ ବଜାଜ ପଲସର ରେଟ୍ ବି ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ସେଇ ସକାଶେ ୟାମାହାର ବାଇକ୍ର ପ୍ରାଇସ୍ ବହୁତ କମ୍ପିଟେଟିଭ୍ ରଖିଛି। ଆପଣ ଯଦି ଇଚ୍ଛା ଯେ କେବଳ ମାନେ ନେକେଡ୍ ବାଇକ୍ ବହୁତ ଆଶା, ଆପଣ ନେକେଡ୍ ବାଇକ୍ ଚଲେଇବା ବହୁତ ଇଚ୍ଛା ଏବଂ ଆପଣ ଚାହୁଁଛନ୍ତି ଯେ ମୁଁ ସମସ୍ତଙ୍କୁ ଟିକେ ଭିନ୍ନ ବାଇକ୍, ସମସ୍ତେ ଚାହାନ୍ତି ଯେ ହଁ ଭିନ୍ନ ବାଇକ୍ ଚଲେଇବାକୁ ଆଶା କରିଥାନ୍ତି, ତାହେଲେ ଆପଣ ଏଇ ବାଇକ୍ କିଣି ବହୁତ ଖୁସି ହେବେ। ଆପଣ ଏଇ ବାଇକ୍ କିଣି ବହୁତ ଖୁସି ହେବେ। ଆପଣ ଏଇ ବାଇକ୍ ଲଙ୍ଗ ଟୁରିଂରେ ବହୁତ ହି ଆପଣଙ୍କୁ ମଜା ଆସିବ ଏବଂ
ତେବେ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓ ଦେଖି ୟାମାହା ଯେଉଁ FZ 25, ତାହା ବିଷୟରେ ଯାହା ବି ସନ୍ଦେହ ଥିବ ତାହା ଦୂର ହୋଇଯାଇଥିବ। ତେବେ ଦୂର ଯଦି ହୋଇଯାଇଛି, ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ନାଲି କଲର୍ ସବସ୍କ୍ରାଇବ୍ ବଟନ୍, ତାକୁ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଯଦି କମେଣ୍ଟ ଆଉ କୋଶ୍ଚିନ୍ ଦେବାର ଇଚ୍ଛା ଥିବ, ତେବେ ତଳେ ଗୋଟେ କମେଣ୍ଟ ସେକ୍ସନ୍ ଅଛି, ତାକୁ ଟିକେ ସ୍କ୍ରୋଲ୍ କରିଦିଅନ୍ତୁ ଏବଂ ସେଇଠି ନିଜ କୋଶ୍ଚିନ୍ଟିକୁ ଲେଖିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଦେଖା କରିବି ଆପଣଙ୍କୁ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ଯେଉଁଥିରେ ଆପଣ ଜାଣିପାରିବେ କିଛି ଇନଫର୍ମେଟିଭ୍ ଜିନିଷ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବନ୍ଧୁଗଣ। ସେ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।